ଲେଡି 420 ତାଳଚେର ପୋଲିସ ହାତରେ ମିସ୍ 420 ଦୀପା ଓରଫ ସୁପ୍ରିୟା ସ୍ୱାଇଁ। ଦୀପାଙ୍କ ଶାଣିତ ବୁଦ୍ଧି ଆଗରେ ଯେମିତି ହାର ମାନିଥିଲେ ଆଚ୍ଛା ଆଚ୍ଛା ଲୋକ। ଜାଗା ଦେଖି ବି ଦୀପା ବେଶ ଖେଳ କରୁଥିଲେ। ନିଜକୁ କେତେବେଳେ ହୋଲସେଲର ତ କେତେବେଳେ ଡ୍ରେସ୍ ଡିଜାଇନର, ପୁଣି କେତେବେଳେ ଫିନାନ୍ସ କମ୍ପାନୀର ଏଜେଣ୍ଟ ବୋଲି କହୁଥିଲେ। ଲୋକଙ୍କ ଝାଳବୁହା ଟଙ୍କାରେ ଏସ୍ କରିବା ତାଙ୍କର ସଉକ ପାଲଟିଥିଲା। ଡାକ୍ତର ବାବୁ ହୁଅନ୍ତୁ, ଯେମିତି ତାଙ୍କର ମାନେ ଯିଏ ହୁଅନ୍ତୁ ନା କାହିଁକି, ଲାଗୁଥିଲା ସତେ ଯେମିତି ତାଙ୍କ ମୋହିନୀ ରୂପରେ ବଶବର୍ତ୍ତୀ ହୋଇଯାଇଥିଲେ। ଏବଂ ତାପରେ ଗୋଟିଏ ପରେ ଗୋଟିଏ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଥିଲା, ସେଠି ସେ ଟଙ୍କା ଦେବାକୁ ବାଧ୍ୟ ହୋଇଥିଲେ। ଏବଂ ଧୀରେ ଧୀରେ ଏହି ପ୍ରସଙ୍ଗଟି ଯେତେବେଳେ ପୋଲିସ ନିକଟକୁ ଆସିଲା, ସେତେବେଳେ ଗୁମର ଫିଟିଲା। କଥା ଶୈଳୀ ତାଙ୍କଠାରୁ କେହି ପାରିବେ ନାହିଁ, ଯେଉଁ କଥା ଶୈଳୀରେ ସେ ଡାକ୍ତରଙ୍କ ବିଶ୍ୱାସ ଭାଜନ ହେବା ପରେ ତାଙ୍କଠାରୁ ATM card pin ମଧ୍ୟ ହାସଲ କରି ବିଭିନ୍ନ ଆକାଉଣ୍ଟରୁ ବହୁ କିସ୍ତିରେ ମାନେ ପ୍ରାୟ 4,57,385 ଟଙ୍କା ଉଠାଇଥିଲେ। ତେଣୁ ସୁପ୍ରିୟାଙ୍କ ଠକାମି ବିଷୟରେ ଜାଣିବା ପରେ ଅନେକଙ୍କ ନିଦ ହଜିଯାଇଥିଲା। ତେଣୁ ବର୍ତ୍ତମାନ ତାଙ୍କ ବିରୋଧରେ ମଧ୍ୟ ଆଉ କିଛି ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଯେ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଛି ଏବଂ ବିଶେଷ କରି ଏକାଧିକ ମାମଲା ତାଙ୍କ ବିରୋଧରେ ରୁଜୁ ହୋଇଛି, ତେଣୁ ଯେଉଁ ପୋଲିସ ୟାଙ୍କ ବିରୋଧରେ ତଦନ୍ତ କରୁଛି ଯେ ଏମିତି କାର୍ଯ୍ୟକ୍ରମ ସେ କେମିତି କରିପାରୁଥିଲେ। ଲେଡି 420 ଅନିଲ ସାମଲ ତାଳଚେର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କିଭଳି ଭାବରେ ସୂଚନା ଅଧିକ ରହିଛି ୟାଙ୍କ ବାବଦରେ?
ଦେଖନ୍ତୁ ମୁଁ ନିଶ୍ଚିତ ଭାବରେ ଯଦି କହିପାରିବା, ଗାଁଠୁ ସହର ସବୁଠି ମିସ୍ 420 ମାୟା ଜାଲ ସେ ବୁଣିଥିଲେ ଏବଂ ତାର ଏଇ ଯୋଉ ଗୁମର ବର୍ତ୍ତମାନ ଧୀରେ ଧୀରେ ଖୋଲିବାକୁ ଲାଗିଛି। ନିଜର ସୁନ୍ଦର ଚେହେରା ସାଙ୍ଗକୁ ମିଠା ମିଠା କେଇପଦ କଥାରେ ଦିନ ଦ୍ୱିପହରେ କୋଟି କୋଟି ଟଙ୍କା ଲୁଟ୍ କରି ଚାଲିଥିଲେ ଏହି କୁଖ୍ୟାତ ଠକ ଦୀପା ଅରଫ ସୁପ୍ରିୟା ସ୍ୱାଇଁ। ସୁପ୍ରିୟା ଅରଫ ଦୀପାର ଯଦି କହିପାରିବା, ଯୋଉ ଶାଣିତ ବୁଦ୍ଧି ଆଗରେ ହାର ମାନି ଯାଇଥିଲା ଆଚ୍ଛା ଆଚ୍ଛା ଲୋକ। ନିଜକୁ କେତେବେଳେ ଡ୍ରେସ ଡିଜାଇନର ତ କେତେବେଳେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ କହି ଲୋକଙ୍କ ଝାଳବୁହା ଟଙ୍କାରେ ଅୟସ କରିବା ତାଙ୍କର ସଉକ।
ଅନିଲ, ଯେମିତି ଆମେ ଦେଖୁଛେ ଯେ ଲେଡି 420ଙ୍କର ଯୋଉ କାରନାମା ରହିଥିଲା, ଆମେ ଦେଖିଛେ ବିଭିନ୍ନ ସମୟରେ ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଯେତେବେଳେ ହନି ଟ୍ରାପ୍ କରାଯାଇଥାଏ, ଏଠି ନିଜ ନ୍ୟସ୍ତ ସ୍ୱାର୍ଥ ପାଇଁ ବା ନିଜେ ଟଙ୍କା ରୋଜଗାର କରିବା ପାଇଁ, ଖରାପ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ସେ ପ୍ରକାର ମାନେ ପନ୍ଥା ଅବଲମ୍ବନ କରୁଥିଲେ।
ନିଶ୍ଚିତ ଭାବରେ ମୁଁ ଯଦି କହିବା, ଯୋଉ ଲୋକଙ୍କର ଝାଳବୁହା ଟଙ୍କାକୁ ସେ ଠକି ଲୋକଙ୍କ ଠାରୁ ନେଉଥିଲେ ଏବଂ ଯଦି କହିବା ଯୋଉ ନିରୀହ ଲୋକ ଥିଲେ, ଯଦି ଗତକାଲିର ଘଟଣା ଦେଖିବା, ଯୋଉ ସୋଲଡା ଗ୍ରାମର ଦୁଇ ଜଣ ଥିଲେ ପାଖାପାଖି, ତାଙ୍କଠାରୁ ତାଙ୍କୁ ମାମୁଁ କରିଥିଲେ ଏବଂ ତାଙ୍କଠାରୁ ପାଖାପାଖି 37 ଲକ୍ଷ ଟଙ୍କା ସେ ନେଇଥିବାର ଯାହା ସୂଚନା ରହିଥିଲା।
ତେଣୁ ଅଧିକ ଖୋଳତାଡ଼ ଯେତେବେଳେ ପୋଲିସ କରିବ, ବେଶୀ ବେଶୀ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ କିଏ ଠକାମିର ଶିକାର ହୋଇଛନ୍ତି ସେମାନେ ମଧ୍ୟ ପୋଲିସ ନିକଟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା ପାଇଁ ଆସିପାରନ୍ତି, ଯେତେବେଳେ ଅଧିକ ବଳିଷ୍ଠ ପ୍ରମାଣ ମଧ୍ୟ ଏଇ ମିସ୍ 420 କୁହନ୍ତୁ ବା ଲେଡି 420 ତାଙ୍କ ପାଇଁ ଯୋଗାଡ଼ ହେଇପାରିବ। ବୋଧହୁଏ ପ୍ରତିରକ୍ଷା କ୍ଷେତ୍ରରେ ଯଦି କାମ କରିଥାନ୍ତେ ବା ଭାରତର କିଛି ଉନ୍ନତି ପାଇଁ କାମ କରିଥାନ୍ତେ, ଯେଉଁ ବୁଦ୍ଧିଟି ତାଙ୍କର ଠକାମି ଦିଗରେ ସେ ପ୍ରୟୋଗ କରିଛନ୍ତି, ହନି ଟ୍ରାପ୍ କରି ଆଉ ମାନେ ଆଉ କିଛି ତଥ୍ୟ ଭାରତ ପାଇଁ ହାସଲ କରିଥାନ୍ତେ, ତାହେଲେ ବୋଧହୁଏ ଆମେ କହିପାରିଥାନ୍ତେ ନିଶ୍ଚୟ ଭାରତବର୍ଷର ଉନ୍ନତି ହୋଇପାରିଥାନ୍ତା।